ସୁସ୍ୱାଗତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶର ଇଂଲିଶ ରିଡ଼ର ଲେସନ୍ 6 ଯେଉଁ ଅଧା ଆମେ ଥିଲା ସେ ଅଧା ଆଜି ପଢ଼ିବା। ଗତ କ୍ଲାସ୍ରେ ଆମେ ଘଣ୍ଟା ବାବଦରେ ପଢ଼ିଥିଲେ, ଟାଇମ୍ ଏକ୍ସପ୍ରେସନ୍। ଟାଇମ୍ ଏକ୍ସପ୍ରେସନ୍ ଯେଉଁ କ୍ଲକ୍ ଥିଲା, କ୍ଲକ୍ରେ କେତେଟା ହ୍ୟାଣ୍ଡ ଥିଲା, ଦୁଇଟା, ଗୋଟେ ମିନିଟ୍ ହ୍ୟାଣ୍ଡ, ଗୋଟେ ଆୱାର ହ୍ୟାଣ୍ଡ, ସେ ବିଷୟରେ ଜାଣିଥିଲେ। ହାଫ୍ ପାଷ୍ଟ, କ୍ୱାର୍ଟର ପାଷ୍ଟ ଆଉ କ୍ୱାର୍ଟର ଟୁ ଏ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଆଜି ତାପରେ ଦେଖିବା, ବହି ଦେଖ ପିଲାମାନେ, 13 ପୃଷ୍ଠା, ପେଜ୍ ନମ୍ବର 13 ଦେଖିବା। The hour hand is between 10 and 11. ଏଠି କ୍ଲକ୍ ଅଛି, କ୍ଲକ୍ର ଆୱାର ହ୍ୟାଣ୍ଡ କେଉଁଠି ଅଛି? The hour hand is between 10 and 11. The minute hand is at 4. Minute hand କେଉଁଠି ଅଛି? The minute hand is at 4. What time is it? ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ତାହେଲେ ଯଦି ଆୱାର ହ୍ୟାଣ୍ଡ ଘଣ୍ଟା କଣ୍ଟା 10 ଓ 11 ମଝିରେ ଅଛି, ମିନିଟ୍ କଣ୍ଟା 4 ପାଖରେ ଅଛି, ତାହେଲେ ସମୟ କ'ଣ ହେବ? What time is it? It is 20 minutes past 10. 20 minutes past 10. କେମିତି ହେଲା ଆମେ ଘଣ୍ଟାରେ ଦେଖିବା ପିଲାମାନେ ସେଇଟା। ପିଲାମାନେ ଦେଖ, ଏଇଟା ଘଣ୍ଟାଟା ଗୋଟେ ଘଣ୍ଟା ଚିତ୍ର। ଆୱାର ହ୍ୟାଣ୍ଡ, ଏଇଟା ଆୱାର ହ୍ୟାଣ୍ଡ 10 ଆଉ 11 ମଝିରେ ଅଛି, 10 ଆଣ୍ଡ 11 ମଝିରେ ରହିଲା। ଆଉ ମିନିଟ୍ ହ୍ୟାଣ୍ଡ କେତେ ଅଛି? 4 ପାଖରେ ରହିଲା। ତାହେଲେ ଟାଇମ୍ ଏଇଠି କେତେଟା ହେଇଛି? ଆମେ ଓଡ଼ିଆରେ ଯଦି କହିବା, ତାହେଲେ ଟାଇମ୍ ଏଇଠି କେତେଟା ବାଜିଛି ଆମେ କ'ଣ ଜାଣିଛନ୍ତି? ଘଣ୍ଟା ଚିହ୍ନିଛନ୍ତି? 10ଟା 20। ମାନେ କ'ଣ 10 11 ପାଖରେ ଅଛି, ତେଣୁ 10ଟା ଏଠି କ'ଣ 20 ମିନିଟ୍ ପାସ୍ କରିଯାଇଛି। 12 ପାଖରୁ ଏଠି 4 ପାଖ ଅଛି, ମାନେ କ'ଣ 20 ମିନିଟ୍ ପାସ୍ କରିଯାଇଛି। ତେଣୁ ଏଇଟା ଯଦି ଆମେ ଇଂଲିଶରେ କହୁଛନ୍ତି, ତାହେଲେ କ'ଣ ହେବ? It is 20 minutes past. 20 minute ତ ମାନେ 20 ମିନିଟ୍ ପାଷ୍ଟ କରିଛି, ପାଷ୍ଟ ହେଇକି ତା 10 ମାନେ 10ଟା 20। ବୁଝିଲା ପିଲାମାନେ? ତାହେଲେ ଏହିପରି ଭାବରେ ଆମେ ଘଣ୍ଟା ଚିହ୍ନି ପାରିବା। ତାପରେ ଦେଖିବା, the hour hand is between 7 and 8. The hour hand is, ଘଣ୍ଟା କଣ୍ଟାଟି 7 ଆଉ 8, 7 8 ମଧ୍ୟରେ ଅଛି। The minute hand is at 10. Minute hand କେଉଁଠି ଅଛି? 10 ପାଖରେ ଅଛି। ତାହେଲେ what time is it? ବର୍ତ୍ତମାନ ତାହେଲେ ସମୟ କ'ଣ ହେଇଛି? It is 10 minutes to 8. ତାହେଲେ ଟୁ ଗତକାଲି ଆମେ ପଢ଼େଇଥିଲେ କ୍ୱାର୍ଟର ଟୁ, ମାନେ ବାଜିବାକୁ ଅଛି, ଆଉ 10 ମିନିଟ୍ ବାଜିବାକୁ ଅଛି 8, 8ଟା ହେବାକୁ ଆଉ 10 ମିନିଟ୍ ଅଛି, ସେ ନୁହେଁ କି? ଦେଖିବା ଆମେ ଘଣ୍ଟାରେ ପ୍ରଥମେ ଆଗେ ଦେଖିବା କେତେଟା ଟାଇମ୍ ହେଇଛି। ଆୱାର ହ୍ୟାଣ୍ଡ ଘଣ୍ଟା କଣ୍ଟାଟିକୁ 7 ଆଉ 8 ମଝିରେ ରଖିକି, ମିନିଟ୍ କଣ୍ଟାକୁ 10 ପାଖରେ ରଖିକି ଦେଖିବା ସମୟ ବର୍ତ୍ତମାନ କେତେ ହେଇଛି ଘଣ୍ଟାରେ। ଦେଖ ପିଲାମାନେ, ଘଣ୍ଟା କଣ୍ଟା ଏଇଠି ଆମର 7 ଆଉ 8 ମଝିରେ ରହିଛି। ମିନିଟ୍ କଣ୍ଟା ଏଇଠି କେତେ ରହିଲା? 10 ପାଖରେ ରହିଲା। ତାହେଲେ ଏଇଠି କ'ଣ ଅଛି? 7ଟା 50 ହେଇଛି। 7ଟା 50 ବା 8ଟା ବାଜିବାକୁ, 8ଟା ପାଖାପାଖି ଯାଉଛି। 8ଟା ବାଜିବାକୁ କେତେ ସମୟ ଅଛି? ଆଉ 10 ମିନିଟ୍ ସମୟ ଅଛି। ସେଇଟା ଆମକୁ ଇଂଲିଶରେ ଆମେ ଦେଇଛି କ'ଣ? ଏଇଟା କ'ଣ? It is 10 minutes to 8. 10 minute ଅଛି ବାଜିବାକୁ। କେତେଟା? 8ଟା, 8, 8ଟା ବାଜିବାକୁ 10 ମିନିଟ୍ସ ଅଛି। ତାହେଲେ ଆମେ ଏଇଟା ଜାଣିପାରୁଛନ୍ତି। ଏଇଭଳି ଭାବରେ ଆମେ ଆଉ ସବୁ ଲେଖିପାରିବା ମଧ୍ୟ। ଆଉ ଗୋଟେ ଦେଇଛି କ'ଣ ଏଠି? The sun is in the east. It is morning. The sun is in the east. It is morning. The sun is in the east. ସୂର୍ଯ୍ୟ ପୂର୍ବ ଦିଗରେ ଅଛନ୍ତି। It is morning. ତାହେଲେ ପୂର୍ବ ଦିଗରେ କେତେବେଳେ ଥାଆନ୍ତି ଆମର ସୂର୍ଯ୍ୟ ଆମେ ଜାଣିଛନ୍ତି, ସକାଳ ହେଲେ। ସକାଳ ସମୟରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁ ସକାଳ ଥାଆନ୍ତି ପୂର୍ବ ଦିଗରେ। It is morning. It is 6 o'clock. 6ଟା ସମୟରେ ସୂର୍ଯ୍ୟ ପୂର୍ବ ଦିଗରେ ଥାଆନ୍ତି। It is 6 o'clock. It is 6 o'clock in the morning. ତାହେଲେ ଆମେ ଏଇଟା ପୁରା ଲେଖିଲେ କ'ଣ ହେବ? It is 6 o'clock in the morning. ସକାଳର 6ଟା ହେଲା। The sun is over our head. The sun is over our head. ଆମର ମୁଣ୍ଡ ଉପରେ ସୂର୍ଯ୍ୟ ଅଛନ୍ତି। The sun is over our heads. It is noon. କେଉଁ ସମୟରେ ଥାଆନ୍ତି ସୂର୍ଯ୍ୟ ମୁଣ୍ଡ ଉପରେ? It is noon. ମଧ୍ୟାହ୍ନ ସମୟରେ। ନୁନ୍ ହେଲେ କ'ଣ? ମଧ୍ୟାହ୍ନ। ମଧ୍ୟାହ୍ନ ସମୟରେ ଥାଆନ୍ତି। It is 12 o'clock. ତାହେଲେ ସେଇ ସମୟଟା କେତେ ସମୟ କେତେ ହେଇଥାଏ?
It is 12 o'clock. 12ଟା ହେଇଥାଏ। ବର୍ତ୍ତମାନ ଟାଇମ୍ କେତେ? 12ଟା ବାଜିଛି। It is 12 o'clock. ତାପରେ there are stars in the sky. There are stars in the sky. ଆକାଶରେ ଷ୍ଟାର ମାନେ କ'ଣ? ତାରା ଅଛନ୍ତି। ବର୍ତ୍ତମାନ ଆକାଶରେ ତାରା ଦେଖାଯାଉଛନ୍ତି। ତାହେଲେ କେଉଁ ସମୟରେ ଆକାଶରେ ତାରା ଦେଖାଯାଆନ୍ତି? It is evening. ସନ୍ଧ୍ୟା ସମୟରେ ତାରା ଦେଖାଯାଆନ୍ତି। It is 7 o'clock in the evening. It is 7 o'clock in the evening. 7ଟା ସମୟ, ସନ୍ଧ୍ୟା 7ଟା ସମୟ। ବୁଝିହେଲା? ତାପରେ it is 10 o'clock. It is night. ବର୍ତ୍ତମାନ ସମୟ କ'ଣ? ଘଣ୍ଟା ଦେଇଛି। It is 10 o'clock. It is 9. It's 10 o'clock at 9. ତାହେଲେ ଏଇଟା କ'ଣ କହିବା? It is 10 o'clock at night. ବୁଝିହେଲା? ଦେଖ, ନାଇଟ୍ ପୂର୍ବରୁ ଆଟ୍ ଲାଗିବ ଆଉ ଇଭିନିଂ ପୂର୍ବରୁ ଇନ୍ the evening ଲାଗିଛି। ଜାଣି ହେଉଛି ତ? ଇନ୍ the morning. ପିଲାମାନେ, ଯଦି ଘଣ୍ଟା ଘଣ୍ଟା ଏମିତି ମନେକର ଘଣ୍ଟା ଘଣ୍ଟା 9 ପାଖରେ ଥିବ, ମିନିଟ୍ ଘଣ୍ଟା 12 ପାଖରେ ଥିବ, ତାହେଲେ ଏଇଟା କ'ଣ କହିବା time? It is 9 o'clock. ବୁଝିଲା? ଏଇଭଳିଆ କହିବା, it is 9 o'clock. ଏହିପରି ଆମେ ଅଭ୍ୟାସଟା ତାପରେ କରିବା। ବିଷୟ ଆମ ସରିଯାଇଛି, ବର୍ତ୍ତମାନ ଅଭ୍ୟାସ କରିବା, ଦେଖିବା। ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ଏକ୍ସରସାଇଜ୍ 6ଟା କରିବା। ଘଣ୍ଟା ଚିତ୍ର ଦେଇଛି, ଦେଖିବା। ଏଇଟା କ'ଣ ଦେଇଛି? ଏରେ look at the picture and say the minute hour hand is on 5 and the minute hand is at 12, ନୁହେଁ କି? ଆୱାର ଘଣ୍ଟା କଣ୍ଟାଟା କେଉଁଠି ଅଛି? 5 ପାଖରେ ଅଛି। ମିନିଟ୍ ଘଣ୍ଟାଟା 12 ପାଖରେ ଅଛି। ତ time is, what time is it? It is କ'ଣ ହେବ? 5 o'clock, ସେ ନୁହେଁ କି? ତାପରେ ପିଲାମାନେ ଦେଖିବା ଏ ଚିତ୍ରଟା। The hour hand is between 8 and 9 and the minute hand is at 2. The what time is it? It is 10 minutes past 8. 8ଟା 10 ହେଇଛି, ନୁହେଁ କି? ତାପରେ C number, the minute hand is 11 and 12, sorry, the hour hand is 11 and 12, the minute hand is at 2. What time is it? It is 10 minutes past 11. ସେଇ ଭାବରେ ଡି ଦେଖିବା। The hour hand is between 11 and 12 and the minute hand is at 8. What time is it? The time is 20 minutes to 12. 12ଟା ବାଜିବାକୁ ଆଉ 20 ମିନିଟ୍ ଅଛି। E number, the hour hand is between 7 and 8. The minute hand is at 8. What time is it? Its time, it is 20 minutes to 8. F, the hour hand is 4 and 5. The hour hand is between 4 and 5 and the minute hand is at 2. Now what time it is? It is 10 minutes past 4. Question number 2, the sun is dash ପୂରଣ କରିବେ ପିଲାମାନେ। ଏଠି ଆଟ୍, ଓଭର, ବିଟୱିନ୍, ଇନ୍ ଲଗେଇ କେଉଁଠି କେଉଁଟା ଲାଗିବ। The sun is over our heads ହେବ। Dash our heads. The sun is over our heads. The hour hand is 4 and 5, ତାହେଲେ ବିଟୱିନ୍ ଏଠି ହେବ। 4 5 ମଝିରେ ରହିଛି ନା। The hour hand is between 4 and 5. The minute hand is at 9. It is 8 o'clock. Night ପୂର୍ବରୁ କ'ଣ ଲାଗିବ? ଆଟ୍ ନାଇଟ୍। ବୁଝିହେଲା ପିଲାମାନେ? 3 ନମ୍ବର କ'ଣ ଦେଇଛି? ରାଇଟ୍ ଇନ୍ ୱାର୍ଡ଼ସ୍। ଏଇଟା ଗୋଟେ ଦେଖ ଦେଇଦେଇଛି 4.05, 4ଟା 5। ଏଇଟା ଆମର ଦେଇଦେଇଛି ଗୋଟେ 5 ମିନିଟ୍ସ ପାଷ୍ଟ 4। ତ 2ଟା 15, 2:15। ଏଇଟା କ'ଣ ହେବ? 15 ମାନେ କ୍ୱାର୍ଟର ପାଷ୍ଟ, ତ କ୍ୱାର୍ଟର ପାଷ୍ଟ 2। ତାପରେ ଏଇଟା କ'ଣ ଦେଇଛି? 3ଟା 30, 3:30। ତାହେଲେ କ'ଣ ହାଫ୍ ପାଷ୍ଟ? ଏଇଟା ହାଫ୍ ପାଷ୍ଟ 3। 10ଟା 25, ତାହେଲେ କ'ଣ ହେବ? 25 minutes past 10। 9ଟା 55, 9ଟା 55 ମାନେ କ'ଣ? 5 ମିନିଟ୍ ଆଉ ଅଛି 10ଟା ବାଜିବାକୁ। ଏଇଟା କ'ଣ ହେବ? 5 ମିନିଟ୍ସ ଟୁ 10। ବୁଝିହେଲା ପିଲାମାନେ? ଦେଖ, ଦେଇଛି କ'ଣ?
What is a half of 16? 4 ନମ୍ବରରେ 16 ହାଫ୍ କେତେ? 8। 16 ଅଧା ନୁହେଁ କି 8। ତାହେଲେ ଏଠି କ'ଣ ଲେଖିବା? 8 is a half of 16. What is a quarter of 20? 20ର ଏକ ଚତୁର୍ଥାଂଶ ବା ଚାରି ଭାଗରୁ ଏକ ଭାଗ କେତେ? 5। ଚାରି ପଞ୍ଚା 20। 5 is a quarter of 20. What is a half of 30? 30 ହେଲା 30। 30ର ହାଫ୍ କେତେ? 15. 15 is a half of 30. Is 3 a quarter of 12? 3 ହେଉଛି କ୍ୱାର୍ଟର 12ର ଏକ ଚାରି ଭାଗରୁ ଏକ ଭାଗ କି? ଚାରି ଭାଗରୁ ଏକ ଭାଗ 12ର, 12 ଚାରି ଭାଗରୁ ଯଦି ଏକ ଭାଗ ନେବା କେତେ ହେବ? 3 ହେବ। ତିନି ଚଉ 12। ଯଦି ହରିଦେବା 4, 3 ପଡ଼ିବ। ତାହେଲେ ଏଠି କ'ଣ ଲେଖିବା? Yes, 3 is a quarter of 12. ଏଇଟା ଆମର ଏଠି ଲେଖି ଦିଆହେଇଛି। ପିଲାମାନେ, ଏଇଟା ଅଭ୍ୟାସଟା କରିକି, ଏକ୍ସରସାଇଜ୍ 6 କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରରେ ପଠାଇବା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଲେସନ୍ 7 ପଢ଼ିବା। ଧନ୍ୟବାଦ।